ଆମେ 2014 ମସିହାରେ ଯାତ୍ରାଶ୍ରୀ ବିଶ୍ଵ ଦରବାର ଜନ୍ମ ପାଇଥିଲା। ଆଜି 2000 ଆମେ 25ର ପଦାର୍ପଣ କରିବାକୁ ଯାଉଛୁ 13 ବର୍ଷରେ। ମୁଁ ଆଶା ରଖିଛି ଆମେ 3 ଗୋଟି ନାଟକ ଏ ବର୍ଷ ମଞ୍ଚସ୍ଥ କରି ପାର୍ଟି ବାହାରିବ।
ଏ ନାଟକରେ ତିନି ଖଣ୍ଡ, ତିନୋଟି ଗୀତ ରହିଛି। ଲଭ୍ ସଙ୍ଗ ଅଛି, ଗୋଟେ ଟାଇଟଲ୍ ଗୀତ ଅଛି, ଆଉ ଥିମ୍ ସଙ୍ଗ ଅଛି ଦୁଇଟା। ଯିଏ ବାଦଶାହ ହେଇଛନ୍ତି, ଲରେନ୍ସ ହେଇଛନ୍ତି ବାଦଶାହ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିନୋଟି ଗୀତ, ଦୁଇଟି ଥିମ୍ ସଙ୍ଗ ଆଉ ଟାଇଟଲ୍ ସଙ୍ଗ। ବିଶ୍ଵ ଦରବାରରେ ସେତେବେଳେ ପୁରା ନୂଆ ଥିଲି, ଏବେ ବହୁତ ପୁରୁଣା ହେଇଗଲିଣି ବିଶ୍ଵ ଦରବାର ପାଇଁ। ଆଉ ମୋତେ ଭାରି ଭଲ ଲାଗେ ବିଶ୍ଵ ଦରବାରରେ କାମ କଲେ। ମୁଁ ପ୍ରତିବର୍ଷ ମୋର ଗୋଟେ ଇଚ୍ଛା ଥାଏ ଯେ ବିଶ୍ଵ ଦରବାର ପାଇଁ ମୁଁ ଗୀତ ଲେଖିବି। ସେ ସୌଭାଗ୍ୟ ଆଉ ସେ ସୁଯୋଗ ଡାକ୍ତର ଦୀପକ ଜେନା, ଅମୃତାଂଶୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ବିକାଶ ଶୁକ୍ଳା ବଡ଼ ଭାଇ ହୁଅନ୍ତୁ, ଏମାନଙ୍କ ଦ୍ୱାରା ସୁଯୋଗ ସୃଷ୍ଟି ହୁଏ।
ଆଜିର ନାଟକ ବଦନାମ ଗଳିର ବାଦଶାହକୁ ନେଇ।
ଆଜିର ଏ ଯେଉଁ ନାଟକ ଆମର ପୂଜା ହେଲା, ଏ ନାଟକ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ପ୍ରଥମ ନାଟକ। ଏ ନାଟକର ଶୀର୍ଷକ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କର, ନାଟ୍ୟକାର ଦୀପକ କୁମାର ଜେନା ଏବଂ ମୋ ନିର୍ଦ୍ଦେଶନାରେ ଏ ନାଟକଟି ମଞ୍ଚ ଅଭ୍ୟାସ ହେବାକୁ ଯାଉଛି।
ଆପଣଙ୍କର ସବୁବେଳେ ନାଟକ ବିଶ୍ୱ ଦରବାର ପ୍ରସ୍ତୁତ କରିଥାଏ। ଆପଣ ସବୁ ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ସୁନ୍ଦର ଗପ, ସମାଜର କିଛି ଶିକ୍ଷା ଦେବା ଏବଂ ସମାଜର କିଛି ପରିବର୍ତ୍ତନ କରିବା, ଚିରାଚରିତ କଥାକୁ ସବୁବେଳେ ମନେ ପକାଇବା, ଏଇଭଳି ଭାବରେ ନାଟକ ମଞ୍ଚସ୍ଥ କରାଯାଇଛି, ଲେଡ଼ିଜ୍ ସେଣ୍ଟିମେଣ୍ଟ ଡ୍ରାମା।
ବିଶ୍ୱ ଦରବାରରେ ଯେଉଁ ପ୍ରଥମ ନାଟକ ମୋର ଥିଲା ଗୁପ୍ତ ସମ୍ପର୍କ, ତାର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମିହିର ମହାନ୍ତି। ତେଣୁ ସମସ୍ତଙ୍କ ସହିତ ଓଡ଼ିଶାରେ ଯେତେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯାତ୍ରାରେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ସକ୍ରିୟ ଅଛନ୍ତି, ସେମାନଙ୍କ ସହିତ ଲେଖିବାର ସୌଭାଗ୍ୟ ମିଳିଛି। ଆଉ ମୁଁ ବିଶ୍ୱ ଦରବାର ବାଲେଶ୍ୱରରେ ଅଛି, ରେମୁଣା ପାଖରେ ତାଙ୍କର ଆଖଡ଼ା ରିହର୍ସାଲ୍ ହେଉଛି। ମୁଁ ଆସିକି ବ୍ୟକ୍ତିଗତ ଭାବରେ ଭାରି ଖୁସି। ଆପଣମାନେ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଯେମିତି ଗୁପ୍ତ ସମ୍ପର୍କକୁ ଆପଣମାନେ ଗ୍ରହଣ କରିଥିଲେ, କହିବାକୁ ଲାଜ ଶୁଣିଲେ ପାପକୁ ଗ୍ରହଣ କରିଛନ୍ତି, ଆଉ ବିକାଶ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶକ ସବୁ ଜାଣିଛି ଚନ୍ଦ୍ରସେନା, ତାକୁ ବି ଆପଣମାନେ ଗ୍ରହଣ କରିଛନ୍ତି। ସେମିତି ଅମୃତାଂଶୁ ପଟ୍ଟନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନା ଆଉ ମୋ ଲେଖା ଆଉ ଲିଟିଲ୍ ମାଷ୍ଟର ବିନୋଦ ବାବୁଙ୍କ ନିର୍ଦ୍ଦେଶନାରେ ଦୀପକ ଜେନାଙ୍କ ନାଟକ ବଦନାମ ଗଳିର ବାଦଶାହ। ମୁଁ ବିଶ୍ୱାସ ରଖିବି, ନିହାତି ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ଯାତ୍ରାକୁ ପ୍ରାଣ ଭରି ଭଲ ପାଆନ୍ତି, ସେମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ବିଶ୍ୱାସ ରଖିବି ଆଉ ଆଶା ରଖିବି।